ସମସ୍ତ ଓଡ଼ିଶା ଓ ଭାରତବାସୀଙ୍କୁ ମୋ ନମସ୍କାର। ମୋ ନାଁ କମଳିନୀ ସାହୁ। ଏଇ ଯେଉଁ ଅମା ଅନ୍ଧକାର ଘୋଟିଛି ଏ ସଂସାରରେ, ସେଥିପାଇଁ ଜଗତର ଠାକୁର ଜଗନ୍ନାଥଙ୍କୁ ମୁଁ କହୁଛି ବା ପଚାରୁଛି, କି ମାୟାଜାଲ ଆଜି ଛନ୍ଦି ଦେଇଛି? ସମସ୍ତଙ୍କ ମନରେ ଅନ୍ଧକାର, ଦୁନିଆ ଅନ୍ଧକାର, ଭାଇ ଭାଇକୁ ଚିହ୍ନୁନାହାନ୍ତି, ଧନ ଲୋଭରେ ନିଜ ପରିବାରକୁ ନିଜେ ହିଁ ହାଣି ଦେଉଛନ୍ତି। ବାପ ମାଆକୁ ହାଣି ଦେଉଛି, ମା ବାପକୁ ହାଣି ଦେଉଛି, ଆଉ ନାରୀମାନେ ତାଙ୍କର ପିଲା ଛୁଆଙ୍କୁ ଛାଡ଼ି ଅନ୍ୟ ପୁରୁଷମାନଙ୍କ ସାଙ୍ଗରେ ପଳେଇ ଯାଉଛନ୍ତି। କାହିଁକି ଏପରି ଲୀଳା ଲଗାଇଛି ହେ ଲୀଳାମୟ ଠାକୁର? ସଂସାର କ'ଣ ବୁଡ଼ିବାକୁ ହେଲାଣି? କଳିଯୁଗ କ'ଣ ସରିବାକୁ ହେଲାଣି? କାରଣ ଯେଉଁ ଠାକୁର ତା ନିଜ ହାତରେ ତାର ପରିବାରକୁ ମାରି ବି ଦେଇଥିଲା, ତା ଦୁନିଆକୁ ସେ ମାରି ଦେଇଥିଲା, ସେଇ କଳିଯୁଗର ଠାକୁର, ହେ ଲୀଳାମୟ କଳ୍କୀ, ତୁମେ କ'ଣ ଇଏ ଲୀଳା ଲଗେଇଛ ଶେଷରେ କଳିଯୁଗ ନାଶ ହେବା ପାଇଁ? ସେଇ ଉଦ୍ଦେଶ୍ୟରେ ମୁଁ ଆଜି ମୋ ନିଜ ଲେଖାରୁ ପଦୁଟିଏ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ପଚାରୁଛି। କଳିଯୁଗ ଅବସାନ ହେଲା କି ଠାକୁର, କାହିଁକି ଘଟୁଛି ଏହି ଅମା ଅନ୍ଧକାର? କଳିଯୁଗ ଅବସାନ ହେଲା କି କୁହ ହେ ଠାକୁର। ମଣିଷକୁ ମଣିଷ ଚିହ୍ନୁନି, ଚିହ୍ନୁ ନାହିଁ ରକତ, କାହିଁକି ଲୀଳାରେ ଘାଣ୍ଟୁଛ ଏହି ସାରା ଜଗତ? ପ୍ରଭୁ, ସାରା ଜଗତ। କେତେବେଳେ ରକ୍ଷା କର, କେତେବେଳେ ସଂହାରି, ପ୍ରଭାସ ତୀର୍ଥରେ ମାରିଲ ପ୍ରଭୁ, ମାରିଲ ନିଜ ବଂଶ ତୁମରି। ଏ ଘର ପିଉସା ତୁମେ, ସେ ଘର ମଉସା, ରାତି ଦିନ ଚାଲେ ତମ ଏହି ଧନ୍ଦା ବେଉସା। ଏତେ ଛଳନା ତୁମେ କରୁଛ ଜଗତର ଠାକୁର, ପ୍ରଭୁ ଜଗତର ଠାକୁର। ଆଉ ଯଦି କିଏ କିଛି କରିଲା, ଦଣ୍ଡ ଦିଅ ପାର, ପ୍ରଭୁ ଦଣ୍ଡ ଦିଅ ପାର। କେଉଁ ଗୁଣି ଜାଣିଛ, କେଉଁଠାରୁ ଶିଖିଲ ପ୍ରଭୁ, କେଉଁଠାରୁ ଶିଖିଲ? ସେହି ଗୁଣୀରୁ ଠାକୁର ମୋତେ କାଣିଚାଏ ନ ଦେଲ। ହରି ନାମ ସଂକୀର୍ତ୍ତନ, ରାମକୃଷ୍ଣ ଭଜନ, ପ୍ରଭୁ ରାମକୃଷ୍ଣ ଭଜନ, ସବୁ ଭୁଲି ଯାଇ ପାପ ପଥରେ ମନ। ମଣିଷ ମନକୁ ତୁମେ ଭକ୍ତି କର ସଂସାର, ସତ୍ୟ ଧର୍ମ ନ୍ୟାୟ ପାଇଁ ମିଳୁ ସଂସାର, ମନ ବଳୁ ସଂସାର। ତୁମେ ଚାହିଁଲେ ରହିବ ଗଢ଼ା ସଂସାର, ପ୍ରଭୁ ତୁମ ହାତ ଗଢ଼ା ସଂସାର। କଳିଯୁଗ ଅବସାନ କି ହେଲା କୁହ ଠାକୁର, ପ୍ରଭୁ କୁହ ଠାକୁର, ପ୍ରଭୁ କୁହ ଠାକୁର।